ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନୂତନ ଭୋଟର ସହାୟତା କେନ୍ଦ୍ର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ନୂତନ ଭୋଟର ସହାୟତା କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ତରୱାନ ଉପସ୍ଥିତ ରହି ଭୋଟର ସହାୟତା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଯଦି କୌଣସି ଭୋଟରଙ୍କର ନାମ, ଠିକଣା, ୱାର୍ଡ, ମତଦାନ କେନ୍ଦ୍ର ଇତ୍ୟାଦି ତ୍ରୁଟି ଥାଏ, ତେବେ ସେମାନେ ଏହି ସହାୟତା କେନ୍ଦ୍ରରେ ସଂଶୋଧନ କରିପାରିବେ। ଅନଲାଇନ୍ ଏବଂ ଅଫଲାଇନରେ ଏହି ପଞ୍ଜୀକରଣ କରାଯିବ। ଏଣୁ ଯେଉଁମାନଙ୍କର ବୟସ 17 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏହି ସହାୟତା କେନ୍ଦ୍ରରେ ଭୋଟର ତାଲିକାରେ ନିଜ ନିଜ ନାମ ପଞ୍ଜୀକରଣ କରିପାରିବେ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଉପଜିଲ୍ଲାପାଳ ଅଜୟ କୁମାର ତିରକ, ସହକାରୀ ଜିଲ୍ଲାପାଳ ଅଜିତ ଶବର ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।